ପୋଇ ଶାଗରେ କିଛି ନୂଆ ରେସିପି ବନେଇବା ପାଇଁ ଚାହୁଁଛନ୍ତି କି? ତେବେ ମୋ ପରି ବନାନ୍ତୁ, ଦେଖିବେ ବାସ୍ନାରେ ହିଁ ଆପଣମାନେ ଗୋଟିଏ ଥାଳି ଭାତ ଖାଇନେବେ। ଆଜିର ରେସିପିଟି ପୁରା ଜବରଦସ୍ତ ରହିବ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ନେଇଛି କିଛି ପୋଇ ଶାଗ। ଶାଗକୁ ମୁଁ ଏଠି ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ପୋଇ ଶାଗଟିରୁ ତା'ର ଡେମ୍ଫଟିକୁ ମୁଁ ବାହାର କରି ନେଇଛି। ଆପଣମାନେ ଚାହିଁଲେ ଏହି ପୋଇ ନାଡ଼ର ଡେମ୍ଫଟିକୁ ମଧ୍ୟ ଦେଇପାରିବେ। ଏଥର ଚାଲନ୍ତୁ ଶାଗଟିକୁ କାଟିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଶାଗ ଗୁଡ଼ିକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଏଥର ଏହାକୁ ରଖିବା ସାଇଡ଼ରେ। ଏପଟେ ଦେଖନ୍ତୁ, ମୁଁ ଏହି ରେସିପିଟି ବନେଇବା ପାଇଁ ପୋଇ ଶାଗ ସହିତ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ତା ସହିତ ନେଇଛି ଅଳ୍ପ ଖଣ୍ଡେ ସାରୁ, ଆଉ ଗୋଟେ ଛୋଟ ଖଣ୍ଡ ବୋଇତାଳୁ। ଏବେ ଏହିସବୁ ପରିବାକୁ ଚାଲନ୍ତୁ କାଟି ନେବା। ପ୍ରଥମେ ପିଲର ସାହାଯ୍ୟରେ ଆଳୁର ଚୋପାଟିକୁ ବାହାର କରି ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ଆମେ ଯେଉଁ ଛୋଟିଆ ଖଣ୍ଡେ ବୋଇତାଳୁ ନେଇଥିଲେ, ତାହା ଏବେ କାଟି ନେବା। ସେଥିପାଇଁ ଗୋଟିଏ ପିଲର ସାହାଯ୍ୟରେ ବୋଇତାଳୁର ଏହି ଉପର ଚୋପାଟିକୁ ବାହାର କରିନେବା। ତାପରେ ବୋଇତାଳୁର ଭିତର ପଟର ଏ ମଞ୍ଜିଟିକୁ ବାହାର କରିନେବା। ଚୋପାଟିକୁ ବାହାର କଲା ପରେ ଆମେ ଏହି ବୋଇତାଳୁଟିକୁ ମଧ୍ୟ ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ଆମେ ଯେଉଁ ସାରୁଟିକୁ ରଖିଥିଲେ, ତାକୁ କାଟିବା। ପ୍ରଥମେ ପିଲର ସାହାଯ୍ୟରେ ସାରୁର ଚୋପାଟିକୁ ବାହାର କରିନେବା, ଆଉ ଛୁରୀ ସାହାଯ୍ୟରେ ଛୋଟ ଛୋଟ ପିସେସରେ କାଟି ନେବା। ଏଇଠି ଦେଖନ୍ତୁ, ଆମର ରେସିପି ପାଇଁ ଯେତିକି ପରିବା ଦରକାର ମୁଁ ଏଠି କାଟି ନେଇଛି। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ପ୍ରୋସେସକୁ। ଚାଲନ୍ତୁ ଆଜିର ଏହି ରେସିପି ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟିଏ ଗ୍ରାଇଣ୍ଡର ଜାର୍, ଆଉ ସେଥିରେ ଆମେ ଦେବା ସୋରିଷ। ମୁଁ 2ରୁ 3 ଚାମଚ କଳା ସୋରିଷକୁ ନେଇଛି। ଆପଣମାନେ ଚାହିଁଲେ ଧଳା ସୋରିଷ ମଧ୍ୟ ନେଇପାରିବେ। ଏହା ସହିତ ଆମେ ଦେବା ଗୋଟିଏ ଚାମଚ ଗୋଟା ଜିରା। ତାପରେ ଆମେ ଦେବା ଏଥିରେ 8ରୁ 10 ଗୁଲା ରସୁଣ, ଆଉ ଦେବା ଆମେ କଟା ପିଆଜ। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟି ନେଇଛି। ଏବେ ସେଥିରେ ଅଳ୍ପ ପାଣିକୁ ଦେଇ ଏହି ସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ଏହି ତରକାରୀ ପାଇଁ ମସଲାଟି ରେଡ଼ି। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ମୁଁ ସେଥିରେ ଦେଇଛି 2 ଚାମଚ ସୋରିଷ ତେଲ। ତେଲଟି ଗରମ ହେଲା ପରେ ଆମେ ଯେଉଁ କାଟି ରଖିଥିଲେ ପରିବାକୁ ସେଥିରେ ଦେଇଦେବା। ଏଠି ଆପଣମାନେ ପରିବାକୁ ଭାଜି କରି ଦିଅନ୍ତୁ, ଦେଖିବେ ରେସିପିଟି ପୁରା ଜବରଦସ୍ତ ବନିବ। ପରିବା ଗୁଡ଼ିକ ଅଳ୍ପ ଟିକେ ଭାଜି ହୋଇ ଆସିଲାଣି। ବାସ୍, ଏହି ଷ୍ଟେଜରେ ସେଥିରେ ଅଳ୍ପ ଟିକେ ଲୁଣକୁ ଦେଇ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ଆମର 50% ଭାଜି ହୋଇଗଲାଣି। ଏଥର ଆମେ ଏହାକୁ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସେଇ କଡ଼େଇରେ ଦେବା ଆଉ 2-3 ଚାମଚ ସୋରିଷ ତେଲ। ତେଲଟି ଗରମ ହେଲା ପରେ ଆମେ ସେଥିରେ ଦେବା ଗୋଟିଏ ଚାମଚ ପଞ୍ଚ ଫୁଟଣ, ଆଉ ତା ସହିତ ଦେବା 2ଟି ଶୁଖିଲା ଲଙ୍କା। ଏବେ ଫୁଟଣଟିକୁ କିଛି ସମୟ ଭଲ ଭାବରେ ଫୁଟେଇବା, ଆଉ ତାପରେ ଆମେ ସେଥିରେ ଦେବା କାଟି ରଖିଥିବା ପିଆଜକୁ। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ପିଆଜ ଟିକେ ଲାଲ ହୋଇ ଆସିଲେ ଆମେ ସେଥିରେ ଦେବା ଛେଚି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ।
ଏହିସବୁ ଭଲ ଭାବରେ ଭାଜି ହେଲା ପରେ ଆମେ ସେଥିରେ ଦେଇ ମସଲା ପେଷ୍ଟକୁ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହି ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ ଏହି ମସଲାକୁ ଅଧିକ କଷିବେ ନାହିଁ, କାହିଁକି ନା ଏଥିରେ ଆମେ ସୋରିଷକୁ ଦେଇଛେ। ଯଦି ମସଲାଟି ଆମେ ଅଧିକ କଷିବା, ତାହେଲେ ଏହା ପିତା ଲାଗିବ। ମାନେ ଆମେ ଏହି ମସଲାଟି ବେଶୀ କଷିବା ନାହିଁ, କେବଳ ସୋରିଷର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷିବା। ଏବେ ଆମେ ସେଥିରେ ଦେବା ଭାଜି ରଖିଥିବା ପରିବାକୁ। ଆମେ ଏଠି ମସଲା ସହିତ ଆଉ 2-3 ମିନିଟ୍ କଷିବା। ଆପଣ ଥରୁଟେ ମୋର ଏହି ପ୍ରୋସେସରେ ପୋଇ ଶାଗଟିକୁ ଏହିପରି ବନାନ୍ତୁ, ଦେଖିବେ ପାଲକ ପନିର ଠାରୁ। ଏହି ଷ୍ଟେଜରେ ଆମେ ସେଥିରେ ଉଷୁମ ପାଣିକୁ ଦେବା। ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖିବେ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ପୁଣି ଥରେ ଏହି ସବୁକୁ ଭଲ ଭାବରେ ଗୋଳେଇ କରି ଆଉ 2-3 ମିନିଟ୍ ସିଝିବା ପାଇଁ ଘୋଡ଼େଇ କରି ଛାଡ଼ିଦେବା। ଦେଖନ୍ତୁ, ଆମ ପରିବାଟି 60% ସିଝିଗଲାଣି। ଏହି ଷ୍ଟେଜରେ ଆମେ କାଟି ରଖିଥିବା ପୋଇ ଶାଗକୁ ସେଥିରେ ପକାଇବା ଆଉ ଏହି ସବୁକୁ ଭଲ ଭାବରେ ଗୋଳେଇ କରି ପୁଣି ଥରେ ସିଝିବା ପାଇଁ 2ରୁ 3 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଏହି ପୋଇ ଶାଗର ତରକାରୀଟି ଏକଦମ ରେଡ଼ି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ପୋଇ ଶାଗର ତରକାରୀଟି କେତେ ସୁନ୍ଦର ବନିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏମିତି ଆପଣମାନେ ଥରେ ଘରେ ବନେଇ ନେବେ ନା, ପଖାଳ ସହିତ ପୁରା ମଜା ଆସିବ। ଆଉ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, ମୋ ସହିତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।